ସୁପ୍ରଭାତମ। ସମସ୍ତ ଅଭିଭାବିକାମାନଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମେ ମାନସିକ ବିକାଶର ଗୋଟିଏ ବିଷୟବିନ୍ଦୁ ନେଇଛୁ। ଦେଖ, ଏଇଟା ହେଉଛି ଆମର କ୍ରିୟାକଳାପ ପୁସ୍ତିକା। ଏଇ କ୍ରିୟାକଳାପ ପୁସ୍ତିକାର ଗୋଟେ ବିଷୟ ଅଛି, ଦିଆସିଲି ଓ ଠିପିରେ ଛାପା କାମ। ଏବେ ଆମେ ସେଥିପାଇଁ ଦିଆସିଲି ଦେଖ ଗୋଟେ ନେଇଛି ମୁଁ, ଆଉ ଗୋଟେ ଠିପି ନେଇଛି, ଆଉ ଏଠି ଦେଖ ରଙ୍ଗ ପକେଇଛି। ପ୍ରଥମେ ଆମେ କ'ଣ କରିବା, ଏମିତି ରଙ୍ଗରେ ଏମିତି ବୁଡ଼େଇବା ଆଉ ଏମିତି ଇଏ କରିକି ଏଠି ମଝିରେ ଛାପିଦେବା। ହେଲା। ତାପରେ ଦେଖ, ଦିଆସିଲିର ଏଇ ଭାଗଟାକୁ ମଧ୍ୟ ଏମିତି ବୁଡ଼େଇବା ଆଉ ଏମିତି ହେଲା। ତଳେ ମଧ୍ୟ ଏମିତି ଏମିତି କରିବା। ହେଲା। ଗୋଟେ ଠିପି ନେଇଛି, ଏଇ ଠିପିକୁ ମଧ୍ୟ ଆମେ ଏମିତି ବୁଡ଼େଇବା ଆଉ ଏଠି ଏମିତି କରିବା। ଆମର ହେଇଗଲା। ଏବେ ଦେଖ ଜୋକରର ଚିତ୍ର। ଆମେ ଦିଆସିଲି ଖୋଳ ଆଉ ଜୋକର ଶିଶୁଙ୍କୁ ଦେବା, ଆଉ ଶିଶୁ ଏମିତି ଦିଆସିଲି ଖୋଳ ଆଉ ଜୋକରରେ, ଦିଆସିଲି ଖୋଳ ଆଉ ଠିପିରେ ଜୋକର ତିଆରି କରିବେ। ଶିଶୁମାନେ କରିବା ସମୟରେ ମାଆମାନେ ଶିଶୁମାନଙ୍କୁ ସହଯୋଗ କରିବେ। ଏଇ ଜୋକର କରିବା ଦ୍ୱାରା ଶିଶୁମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ, ଶିଶୁର ଏକାଗ୍ରତା ମଧ୍ୟ ବଢ଼ିଥାଏ। ଧନ୍ୟବାଦ।